ଢେଙ୍କାନାଳରେ ଜୋରସୋର୍ ରେ ଚାଲିଛି ପୁଜା ମଣ୍ଡପ ପ୍ରସ୍ତୁତି। ବାଉଁଶରେ ତିଆରି ଚାଲିଛି କୁଲା, ଚଲା ଓ ଫୁଲଝଡ଼ି। ଓଡ଼ିଶାରେ ପ୍ରଥମ ଥର ପାଇଁ ଝଲସିବ କଲିକତାର ବାଉଁଶ କଳାକୃତି। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ଗଣେଶ ବଜାର ପକ୍ଷରୁ କଲିକତା କାରିଗରଙ୍କ ନିଖୁଣ ବାଉଁଶ କଳାକୃତି ଦେଖିବାକୁ ମିଳିବ। 65 ଫୁଟ ଉଚ୍ଚତା ବିଶିଷ୍ଟ ସୁଉଚ୍ଚ ତୋରଣକୁ କେବଳ ବାଉଁଶରେ ତିଆରି କୁଲା, ଚଲା ଓ ଫୁଲଝଡ଼ିରେ ସଜାଯିବ। ଏଥିପାଇଁ କଲିକତାର ଏକ 25 ଜଣିଆ କାରିଗର ଦିନରାତି ଏକ କରି ଲାଗିଛନ୍ତି। ପୂର୍ବରୁ ଏହି କାରିଗରମାନେ କଲିକତା, ଦୀଘା ଏବଂ ଜାମଶେଦପୁରରେ ଆୟୋଜିତ ଦୁର୍ଗାପୂଜାରେ ଏଭଳି ତୋରଣ ପ୍ରସ୍ତୁତ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପ୍ରଥମ କରି ଓଡ଼ିଶାରେ ତାଙ୍କ ହାତ ତିଆରି ସୂକ୍ଷ୍ମ ବାଉଁଶ କଳାକୃତିର ଏହି ସୁଉଚ୍ଚ ତୋରଣ ଲୋକଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି କାରିଗର। ଢେଙ୍କାନାଳରେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 74 ବର୍ଷରେ ପଦାର୍ପଣ କରିବ। ଏଠାକାର ଗଣେଶ ବଜାରର ପୂଜା କମିଟି ପ୍ରତ୍ୟେକ ବର୍ଷ କିଛି ନିଆରା ତୋରଣ ଦର୍ଶକଙ୍କୁ ଭେଟି ଦେଇଥାଏ, ଯାହାକୁ ମନଭରି ଉପଭୋଗ କରନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ। ପୂର୍ବରୁ ଏହି ବଜାରରେ ଜଙ୍ଗଲ ପରିବେଶ ଓ ବର୍ଜ୍ୟବସ୍ତୁକୁ ନେଇ ନିଆରା ତୋରଣ ନିର୍ମାଣ କରାଯାଇଥିଲା। କରୋନା ସ୍ଥିତିରୁ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ବାଉଁଶରେ 65 ଫୁଟର ଏହି ତୋରଣ ନିର୍ମାଣ କରାଯାଉଛି। ଏଥିପାଇଁ 6 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ବ୍ୟବହାର ହେବ 400 ଗୋଟି ବାଉଁଶ। ଏଥର ଧୁମଧାମରେ ପାଳିତ ହେବ ଗଜଲକ୍ଷ୍ମୀ ପୂଜା। ଦର୍ଶକ ଓ ଶ୍ରଦ୍ଧାଳୁ ଦେଖିବେ ବାଉଁଶରେ ନିର୍ମିତ ସୁନ୍ଦର ଏବଂ ସୁଉଚ୍ଚ ତୋରଣ।
ତ ଢେଙ୍କାନାଳ ଗଣେଶ ବଜାର କିଛି ନୂତନ ନୂତନ ଆଣେ ତୋରଣ। ଯେତେବେଳେ ହୁଏ, ଯେତେବେଳେ ଲକ୍ଷ୍ମୀ ପୂଜା କଥା ପଡ଼େ, ତ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ଗଣେଶ ବଜାର କ'ଣ କରିବ? ତେଣୁ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ନୂଆ ଜିନିଷ କରିକି ଦେଖେଇବା, ଯେଉଁଟାକି ସମାଜକୁ ଗୋଟେ ମେସେଜ ଯାଏ। ତ କିଭଳି ଭାବରେ ତୋରଣ ମାଧ୍ୟମରେ ଲୋକ ସଚେତନତା ମଧ୍ୟ ଆମେ କରିଥାଉ। ତ 2 ବର୍ଷ ଆମେ କରିପାରିନଥିଲୁ କୋଭିଡ଼ କଟକଣାରେ, ଚଳିତ ବର୍ଷ ଆମେ କରୁଛୁ। ବିଗତ ବର୍ଷମାନଙ୍କରେ ହେଇଥିଲା, ବର୍ଜ୍ୟବସ୍ତୁ ଉପରେ ହେଇଥିଲା, ଜଙ୍ଗଲ ସୁରକ୍ଷା ଉପରେ ହେଇଥିଲା, ବିଭିନ୍ନ ଦେବାଦେବୀ ପ୍ରତିଷ୍ଠିତ ମନ୍ଦିର ଗୁଡ଼ାକୁ ନେଇକି ମଧ୍ୟ ଆମେ ଏଠି କରିଥିଲୁ ତୋରଣମାନ। ଏଇ ଚଳିତ ବର୍ଷ ଗୋଟିଏ ନୂତନ ଭାବରେ କରୁଛୁ, ସମ୍ପୂର୍ଣ୍ଣ ବାଉଁଶ ତିଆରିରେ ଗୋଟିଏ ବଡ଼ ତୋରଣଟିଏ, ଯେଉଁଟାକି 70 ଫୁଟ ଉଚ୍ଚତା ରହିବ। ଏଥିରେ ଯେଉଁ ରହିବ ସବୁ ବାଉଁଶରେ ତିଆରି ଜିନିଷ ଗୁଡ଼ିକ ଲାଗିବ। ଏଥିରେ ଆଉ କୌଣସି ଜିନିଷ ଲାଗିବ ନାହିଁ ବାଉଁଶକୁ ଛାଡ଼ିଦେଲେ।
ଗୋଟେ ନୂଆ ଆଇଟମ୍ର କାମ କରିବାକୁ, ସେ ନୂଆ ଆଇଟମ୍ର କାମ କରିବା କ'ଣ, ସେଥିରେ ବାଉଁଶ ପାତିଆରେ କାମଟା ହେବ। ଏଟା ନୂଆ ନୂଆ ଆଇଟମ୍ର ଗୋଟେ କାମ କରିବା ପାଇଁ ସେଇଟା ଚଲା ଆଉ କୁଲା, ଫୁଲଝୁଡ଼ି ଏମିତିଆ 4-5 ପ୍ରକାର ଦେଇକି କାମଟା କରିବା। ଆଜ୍ଞା, ଏଇଟା ଓଡ଼ିଶାର ଫାଷ୍ଟ ହେଇଛି ଆଉ ଫାଷ୍ଟ ମୁଁ କରୁଛି ବି। ତା ଏ ଆଗରୁ ମୋ ବେଙ୍ଗଲ ହୋଇଥିଲା। ସେଇ ପାଇଁ ଏଇଠି ଗୋଟେ ନୂଆ ଆଇଟମ୍ରେ ଇଏ ମାନେ ଗଣେଶ ବଜାର ସବୁ କମିଟି ବାଲା ଚାହିଁଲା, ସେଇ ପାଇଁ ମୁଁ ଏଇଟା ନୂଆ ଆଇଟମ୍ର କାମଟା କରୁଛି। ଯାହା ହେଲେ ବି ତା ଆମର ମାନେ 20 ଦିନ କାମ କରିସାରିଲିନି, ଆହୁରି 20 ଦିନ ବାକି ଅଛି। କାମଟା ଭଲ ଭାବେ କରିବା, ଆପଣମାନଙ୍କ ମନୋରଞ୍ଜନ ହେବ, ସେଇ ଆଶା ରଖିକି ଆମମାନେ କାମ କରୁଛି।
ତେବେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଖୁବ୍ ପ୍ରସିଦ୍ଧ। ଏହି ପୂଜାର ସୁନ୍ଦର ମେଢ଼ ଓ ମେଳା ବୁଲିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମେ। ଚଳିତ ବର୍ଷ ମଧ୍ୟ ସୁନ୍ଦର ସୁନ୍ଦର ମେଢ଼ ସହ ତୋରଣ ଦେଖିବାକୁ ମିଳିବ। ତେଣୁ ଗଜଲକ୍ଷ୍ମୀ ପୂଜା ଅପେକ୍ଷାରେ ଶ୍ରଦ୍ଧାଳୁ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।